ଆଜିକାଲି ଡେଟ୍ରେ ମୋବାଇଲ is used for ସବୁ ଜିନିଷ। ମାନେ ଆମେ ସକାଳୁ ଉଠିବାଠୁ ଆରମ୍ଭ କରିକି ଆଲାର୍ମଠୁ ନେଇକି ଆମର ଧର ୱେକଅପ୍ ସଙ୍ଗ, ଆଲେକ୍ସା, ତ ଏଇସବୁ ଜିନିଷ ଆମର ଡେ ଟୁ ଡେ ଆକ୍ଟିଭିଟିଜରେ ପୁରା ଇଣ୍ଟିଗ୍ରାଲ ପାର୍ଟ ହେଇଗଲାଣି। ତ ଏମିତି ଆମେ ଆଜି ଡେଟ୍ରେ ମୋବାଇଲ ବିନା ଆମେ ହୁଏତ ଟାଇମ୍ ବି ଦେଖିବା ଭୁଲି ଯାଇଛେ, ଘଣ୍ଟାକୁ ଆଜିକାଲି କିଏ ଅନଉଛି ଯେ। ତ ଯଦି ଆମେ ଦେଖୁଛେ କି ମୋବାଇଲ ବା ଇଣ୍ଟରନେଟ୍ ଆମ ଲାଇଫର ଏତେ ଇଣ୍ଟିଗ୍ରାଲ ପାର୍ଟ, ତ ଆମେ ତାକୁ ଆଡିକ୍ସନ କହିବାଟା is a very difficult task। ଆଉ ତାକୁ ଆଡିକ୍ସନ ଆମେ ଯଦି କହିବା ଷ୍ଟାର୍ଟ କରିଦେବା, ଯେମିତି ଆମେ ରୁଟିନଲି ଡେ ଟୁ ଡେ ଆକ୍ଟିଭିଟିଜରେ ଆମେ ଆଡିକ୍ସନ ବହୁତ କମନଲି ୟୁଜ୍ କରୁଛେ, ଯଦି ଆମେ ସେମିତି ସମସ୍ତଙ୍କୁ କହିବା ଷ୍ଟାର୍ଟ କରିଦେବା, ଏଇଟା ବହୁତ କଷ୍ଟ ହବ। ବଟ୍ ହଁ, ଆମେ ଆଡିକ୍ସନ ତ ନୁହଁ, ବଟ୍ ହଁ, ଗୋଟେ ପ୍ରୋବ୍ଲେମ ବିହେଭିୟର ହେଇଯାଉଛି ଯେତେବେଳେ ଆମେ ଦେଖୁଛେ କି ଯେତିକି ଆମର ଦରକାର ବା ଯେତିକି ଆମର ବେନିଫିଟ୍ ବା ଯେତିକି ଆମେ ଚାହୁଁଛେ ତାକୁ ୟୁଜ୍ କରିବା ପାଇଁ, ସେଇ ୟୁଜ୍ ପରେ ବି ଆମର ବହୁତ ଅନନେସେସରି ୟୁଜ୍ ବା ଅନନେସେସରି ଟାଇମ୍ ସେ ମୋବାଇଲ ହଉ, ଇଣ୍ଟରନେଟ୍ ହଉ, ସେ ଆମର ଖାଇଯାଉଛି। ଆମେ ଜାଣୁ ବା ନ ଜାଣୁ, ଆମେ ସେଇ ଭିତରେ ପୁରା ପଶି ରହୁଛେ। ଆଉ ଆମେ ଡେ ଟୁ ଡେ ଆକ୍ଟିଭିଟିଜ୍ ଯୋଉଟା ଆମର ଅଛି, ଯୋଉଟାକି ଆମେ ଆକ୍ଚୁଆଲି ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଦରକାର, ଯେମିତିକି ଧର ସାଙ୍ଗମାନଙ୍କ ସାଙ୍ଗେ ଖେଳିବା ଦରକାର, ପାଠ ପଢ଼ିବା ଦରକାର, ଧର ଗୀତ, ନାଚ, କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯୋଉଟାକି ଆମେ ଆଗରୁ କ୍ରିଏଟିଭିଟି, ଆର୍ଟ ବା ଏଇସବୁ ଜିନିଷ ଆମେ କହୁଥିଲେ, ସୋସିଆଲ ଇଣ୍ଟରାକ୍ସନ, ଯୋଉଠିକି ଆମେ କାହା ସାଙ୍ଗରେ କିଛି କନେକ୍ସନ ମେଣ୍ଟେନ୍ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ା ଆମର ଆଫେକ୍ଟ ହବା ଷ୍ଟାର୍ଟ ହେଲାଣି। ଏତେ ଏତେ ଆଫେକ୍ଟ କଲାଣି କି ଆଜି ଡେଟ୍ରେ ପିଲା ଆଉ ଚାହୁଁନାହାନ୍ତି କି ମୁଁ ବାହାରେ ଯାଇକି କାହାକୁ ହାଇ କହିବି ବା କାହା ସାଙ୍ଗରେ ବାହାଘର କରିବି। ଓଲଟା ସେମାନେ ଅନଲାଇନରେ ଡେଟ୍ କରୁଛନ୍ତି ଆଣ୍ଡ ବାହାଘର ବି ଆଜିକାଲି ଅନଲାଇନ ହେଇଗଲାଣି। ତ ଯଦି ସେମିତି ହେଲା, କିଛି ପ୍ରୋବ୍ଲେମ ନାହିଁ, I not saying it is a problem, but then ଭବିଷ୍ୟତରେ ଆମେ ଆଗକୁ କରିବା କ'ଣ? ତ ହୁଏତ ନୂଆ ଜେନେରେସନରେ ନୂଆ ୱେ ଅଫ୍ ଇଭଲ୍ୟୁସନ ହଉଛି, ବଟ୍ ତା ସକାଶେ ଆମର ନର୍ମାଲ ଏକ୍ସିଷ୍ଟେନ୍ସ ବି ଯଦି ଆମର ଥ୍ରେଟେନ୍ ହେଇଗଲା କି ଆମେ ଡେ ଟୁ ଡେ ଆକ୍ଟିଭିଟିଜରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଖାଲି ମୋବାଇଲ ଏମିତି ଅନେଇକି ବସି ରହିଲେ, ଖାଇବା ପିଇବା ବି ଭୁଲି ଯାଉଛେ। ଆଉ ଯଦି କିଏ ଡାକୁଛି ନର୍ମାଲ ଲୋକ, ସାଇଡ୍ରେ ଗୋଟେ ଆକ୍ସିଡେଣ୍ଟ ହେଲେ ବି ଲୋକ ସେଲ୍ଫି ନେଉଛନ୍ତି ଆଉ ସେଟା ରେକର୍ଡିଂ କରୁଛନ୍ତି ରାଦର ଦେନ୍ ତାକୁ ହେଲ୍ପ କରିବା। ତ ସେ ହ୍ୟୁମାନିଟିଟା ଲସ୍ ହେଇ ହେଇଯାଉଛି। ତ maybe that is what is threatened। ଆଉ ସେଥିପାଇଁ ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ କି ଆମକୁ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ କି ଆମେ ୟୁଜ୍ କରିବା ମୋବାଇଲକୁ, ନା କି ସିଏ ଆମକୁ ୟୁଜ୍ କରିବ ଆମର ଲାଇଫକୁ ନଷ୍ଟ କରିବ। କି ଆମର ୟଙ୍ଗଷ୍ଟର୍ସ ବା ପିଲାମାନେ ବା ଆଡୋଲେସେଣ୍ଟ, ଯୋଉ ଆମର ଟିନେଜର୍ସ ମାନେ ଆମେ କହୁ, ତ ସେମାନେ ଅଧିକ ଭଲନେରେବଲ ରହୁଛନ୍ତି। କ'ଣ ପାଇଁ ଭଲନେରେବଲ ରହୁଛନ୍ତି? ଆମର ଟିକେ ବାୟୋଲୋଜିକାଲ ବ୍ରେନ୍ର ଡେଭଲପମେଣ୍ଟାଲ ମେକାନିଜମ ବି ଅଛି, because brain ଆମର ଷ୍ଟିଲ୍ ଡେଭଲପିଂ ଅଛି। 18 ବର୍ଷ ଯାଏଁ ବ୍ରେନ୍ ଡେଭଲପ ହେଇ ହେଇ ଚାଲିଥାଏ। ତ ଆମେ ସେ ଡେଭଲପିଂ ବ୍ରେନ୍କୁ ଯୋଉ ଯୋଉ ଜିନିଷ ଆମେ ଏକ୍ସପୋଜ କରିବା, ତ ସିଏ ସେଟାକୁ ବହୁତ ଜଲ୍ଦି ଶିଖି ନବ ଆଉ ସେଇ ଢଙ୍ଗରେ ସେ ଗଢ଼ି ହେଇ ହେଇ ଚାଲିବ। ଲାଇକ୍ ଫର ଏକ୍ସାମ୍ପଲ, ଯେମିତି ଆପଣ କହିଲେ, ଆଜିକାଲି ଜନ୍ମ ହବା ଛୁଆକୁ ବି ତାକୁ ଟିକେ ଡିଷ୍ଟ୍ରାକ୍ଟ କରିବା ପାଇଁ ମୋବାଇଲ ଦେଖେଇକି ପେରେଣ୍ଟସ୍ ମାନେ ଖାଇବା ଷ୍ଟାର୍ଟ କଲେ। ତ ସେ ପିଲା ଶିଖିଲା କି ଖାଇବା ଟାଇମରେ ମାନେ ମୁଁ ମୋବାଇଲ ବିନା ଖାଇ ହିଁ ପାରିବିନି, because ମୁଁ ଜାଣିନି ତା ବିନା କେମିତି ଖାଆନ୍ତି। Because ଆମେ ତାକୁ ଏତେ କଣ୍ଡିସନିଂ କରିକି ତାକୁ ସେଇ ଜିନିଷଟା ଏକ୍ସପୋଜ କରୁଛେ କି ଧୀରେ ଧୀରେ ବଢିଲା ପରେ ଛୁଆ ଦେଖୁଛି କି ଖାଇବା ଇକ୍ୱାଲ ଟୁ ମୋବାଇଲ, ମାନେ ମୋବାଇଲ ଦେଖୁନି ମାନେ ମୁଁ ଖାଇବା ପିଇବା ଜିନିଷ ହେଇପାରିବନି। ହଁ, ଏଇଟା ଆମେ ଏଥିପାଇଁ କରୁଛନ୍ତି ପେରେଣ୍ଟସ୍ ମାନେ ଆଜିକାଲି, because time ବହୁତ କମ୍ ସମସ୍ତଙ୍କ ପାଖରେ, ଆଉ ବୋଥ ପେରେଣ୍ଟସ୍ ୱାର୍କିଂ ହେଲା ବେଳକୁ, ଆଉ ଆମର ନ୍ୟୁକ୍ଲିୟର ଫ୍ୟାମିଲି ଅଧିକ ହେଲା ବେଳକୁ। ଆଗରୁ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଥିଲା, ଗ୍ରାଣ୍ଡ ପେରେଣ୍ଟସ୍ ରହୁଥିଲେ ବା ପରିବାରରେ କିଏ ନା କିଏ ଲୋକ ରହୁଥିଲେ ଯିଏକି ଛୁଆର କେୟାର ନେଉଥିଲେ। ତ ଯେବେ ସେଇଟା ଭାଙ୍ଗି ଭାଙ୍ଗି ଚାଲିଛି, ନ୍ୟୁକ୍ଲିୟର ଫ୍ୟାମିଲି ବଢି ଚାଲିଛି, କାହା ପାଖରେ ଟାଇମ୍ ନାହିଁ। ଯେହେତୁ ଟାଇମ୍ ରହୁନି, ତ ନିଜର ଜିନିଷ ଇଜି କରିବା ପାଇଁ ଆମେ ପିଲାକୁ ଏକ୍ସପୋଜ କରିଦଉଛୁ। ତ ପିଲାର ସେଇ ଯୋଉ ବ୍ରେନ୍ଟା ଯୋଉଟାକି ବହୁତ ଭଲନେରେବଲ, ଆଉ ସେଇ ଟାଇମରେ ତାର ସବୁ ଷ୍ଟିମୁଲେସନ ପୁରା ଖୋଲା ହେଇକି ଅଛି, ଆଉ ସେ ଖାଲି ମୋବାଇଲକୁ ହିଁ ଏକ୍ସପୋଜ ହଉଛି। ଆଗରୁ ଯେମିତି ସେ ମାଟିରେ ଖେଳୁଥିଲା ଧର ବା ଗଛ ପତ୍ର ସବୁ ଦେଖୁଥିଲା, ସେସବୁ ଜିନିଷ ତ ଏବେ ବନ୍ଦ ହେଇଗଲାଣି। ତ ସିଏ ଏବେ ଜାଣିପାରୁନି ସେଟାକୁ ଏକ୍ସପ୍ଲୋର କେମିତି କରିବ। ଆଉ ଗ୍ରାଜୁଆଲି ସେ ବଡ ହେଇ ହେଇ ଦେଖୁଛି କି ସବୁ ଜିନିଷ ଇଜିଲି ତ ମତେ ମୋବାଇଲରେ ମିଳିଯାଉଛି, ଫିଙ୍ଗର ଟିପ୍ସରେ ମୁଁ ବ୍ୟାଙ୍କିଂ ହେଇଯାଉଛି, ଫିଙ୍ଗର ଟିପ୍ସରେ କାହାକୁ କଲ୍ କରିବାର ଥିଲେ କଥା ହେଇଯାଉଛି, କାହାକୁ ହାଇ ପଠେଇବାର ଥିଲେ ଇମିଡିଏଟଲି ହାଇ। ତ ଏଭ୍ରିଥିଙ୍ଗ ଏତେ ଇଜିଲି ଫୋନରେ ମିଳୁଛି, ଫିଙ୍ଗର ଟିପ୍ସରେ ମିଳୁଛି, କିଏ କଷ୍ଟ କରିକି ବାହାରକୁ ଯିବ କାହିଁକି? ଯେମିତି ଆମର ମଝିରେ କୋଭିଡ ହେଇଗଲା 2 ଇୟର୍ସ, ତ ପିଲାମାନେ ତ ଘରେ ବସିକି ସବୁ କିଛି କଲେ। ଆମେ ବି ନିଜେ ଜାଣିପାରିଲେ କି କେତେ ଜିନିଷ ମୋବାଇଲରେ ବା ଘରେ ବସିକି ହେଇପାରିବ। ତ ପିଲାମାନେ ଦେଖିଲେ କି this is wise, this is what is smart। ଆମେ ଯାଇକି ବାହାରେ କଷ୍ଟ କରିକି ଲାଇନରେ ଠିଆ ହେଇକି ଏସବୁ କାମ କରିବା ଅପେକ୍ଷା ବେଟର କି ଏହା କରିବା। ତ ସେମାନେ ସେଇ ଜିନିଷଟା ତାର ଯୋଉ ପଜିଟିଭିଟିକୁ ଏତେ ଭଲସେ ନେଇଗଲେ କି they are using it for everything, right? ଯେମିତିକି ଆମେ ରିଲେସନସିପ୍ସରେ ବହୁତ ଇମ୍ପର୍ଟାଣ୍ଟ ଟାଇମ୍ ସ୍ପେଣ୍ଡ କରିବା କାହା ସାଙ୍ଗରେ ବା କାହା ସାଙ୍ଗେ ବସିକି କଥା ହବା। ଜଣେ ବୁଢା ଜେଜେବାପା ଅଛନ୍ତି, ତାଙ୍କ ସାଙ୍ଗରେ ହାତରେ ହାତ ଧରିକି ବସିକି ତାଙ୍କ ଚାରେ ଗୋଟେ କଥା ହବାଟା ଯୋଉ ମଜା ଥିଲା, ଆଜିକାଲି ପିଲା ସେଟା ବୁଝି ହିଁ ପାରୁନାହାନ୍ତି। ଯାଉ ବି ଛନ୍ତି ଜେଜେବାପାଙ୍କ ପାଖକୁ, ଫୋନ ଧରିକି ଏମିତି କରିକି ବସୁଛନ୍ତି, ରାଇଟ୍? Because ସେ ଜାଣିନାହାନ୍ତି କେମିତି ଗୋଟେ କଥା ଇନିସିଏଟ୍ କରିବା। ଫୋନରେ ହାଇ ପଠେଇବା ତ ଆମେ ଶିଖି ଯାଇଛେ, ବଟ୍ ସାମ୍ନାରେ ବସିକି ଗୋଟେ ଲୋକକୁ ହ୍ୟାଲୋ ବା ଗୋଟେ ହଗ୍ କରିକି ଗ୍ରିଟ୍ କରିବା, ହୁଏତ ସେଇଟା ଆମେ ଭୁଲି ଭୁଲି ଚାଲିଛେ। ଆଉ ଆଜିକା ଜେନେରେସନ ଯୋଉଟାକୁ ଆମେ ଛୁଆ ବେଳୁ ଏକ୍ସପୋଜ କରୁଛେ, ସେଇଥିପାଇଁ ହୁଏତ ତାଙ୍କ ଭବିଷ୍ୟତ ବା ତାଙ୍କର ଫ୍ୟୁଚର ବ୍ଲର ହେଇ ହେଇଯାଉଛି ଆଉ ଆମେ ଗୋଟେ ଏମିତି ଭବିଷ୍ୟତ ତିଆରି କରୁଛୁ ଯୋଉଠିକି ଲୋକ ଲୋକ ସାଙ୍ଗେ କଥା ହେଇପାରିବେନି। ବର୍ଷେ ତଳକୁ ଯୋଉ ଛୁଆମାନେ ଥାଆନ୍ତି, ତାଙ୍କୁ ଆମେ ଜମା ବି ସ୍କ୍ରିନ୍ ଦେଖେଇବା କଥା ନୁହଁ, ଆଦୌ ଦେଖେଇବା କଥା ନୁହଁ, ଚାହେ ସେ କିଛି ବି ସର୍କମଷ୍ଟାନ୍ସରେ ନୁହଁ। 2ରୁ 3 ବର୍ଷ ଯଦି ବୟସ ଅଛି ଛୁଆମାନଙ୍କର, ଯଦି ସେ ଭିଡ଼ିଓ କଲ୍ରେ କାହା ସାଙ୍ଗରେ, କିଏ ୟୁଏସ୍ରେ ଅଛନ୍ତି, କିଏ କାହା ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ 10 ମିନିଟ୍ ବାସ୍ କଥା ହେଲେ ସେତିକି ଆଲାଉଡ୍, ତାଠୁ ଅଧିକ ନୁହଁ। ଆଉ 3 ବର୍ଷ ପରେ ହିଁ ହୁଏତ ଆମେ 5 ମିନିଟ୍ସରୁ ହାଫ୍ ଆନ୍ ଆୱାର ତାଙ୍କୁ ମୋବାଇଲ ଏକ୍ସପୋଜ କରିପାରିବା। ଯଦି ଆମେ ୟାଠୁ ଅଧିକ ସ୍କ୍ରିନ୍ ଏକ୍ସପୋଜର କରୁ, ଠିକ ଅଛି, ତ ତାହେଲେ ଆମର କ'ଣ ହେଉଛି, ପର୍ଟିକୁଲାରଲି ସେ ଯୋଉ ଇନିସିଆଲ 100 ବା 1000 ଡେଜ୍ ଅଫ୍ ଲାଇଫ୍ରେ, ଯୋଉଟା ଆମେ ପ୍ରଥମ 3 ବର୍ଷ ଛୁଆର ଲାଇଫ୍ର, ସେଇ ଟାଇମ୍ରେ ଯଦି ଆମେ ଏକ୍ସପୋଜ କରୁଛୁ, ତ ସେଇ ଟାଇମ୍ରେ ଛୁଆର ବ୍ରେନ୍ ସବୁଠୁ ଫାଷ୍ଟେଷ୍ଟ ଡେଭଲପ୍ କରୁଥାଏ। ତ ସେଇ ଟାଇମ୍ରେ ସେ କଥା କହିବା ଶିଖେ, ସୋସିଆଲାଇଜେସନ୍ ଶିଖେ, କାହା ସାଙ୍ଗରେ କେମିତି ମିଶିବ। ଧର ଆମେ ଦେଖୁଛୁ ଯୋଉ ସ୍ପିଚଟା ଆମର ଆସୁଛି, ସ୍ପିଚଟା ଆସିବା ପାଇଁ ପିଲାକୁ କ'ଣ କ'ଣ ଜିନିଷ ଦରକାର? ତାକୁ ଆଟେନସନ୍ ପେ କରିବାର ଅଛି, ସାମ୍ନା ଲୋକ ଯିଏ କହୁଛି ତାର ଆଇକୁ ଦେଖିବାର ଅଛି, ତାର ଓଠକୁ ଦେଖିବାର ଅଛି, ତାର ଲିପ୍ର ମୁଭମେଣ୍ଟକୁ ଦେଖି ଦେଖି ସେ ଇମିଟେଟ୍ କରିକି ଶିଖେ, ଠିକ ଅଛି? ଏମିତି ନାହିଁ କି ଖାଲି ଭଏସଟା ଶୁଣିକି ଶିଖେ। ତ ସେଥିପାଇଁ ଆମର ଭିଜୁଆଲ ମାନେ ଦେଖାଯିବା ଆଉ କଥା ହବା ଆଉ କାନ, ତିନିଟା ଜିନିଷ ମିଶିଲେ ହିଁ ତାହେଲେ ହିଁ ଛୁଆଟା ଶିଖିପାରିବ। ବଟ୍ ଯଦି ଆମେ ଦେଖିବା କି ଗୋଟେ ଛୁଆଟେ ଏଇ ତିନିଟାକ ଜିନିଷ ଏକ୍ସପୋଜ ହଉନି, ଓଲଟା ସେ ଖାଲି ମୋବାଇଲରେ ରହୁଛି, ଖାଲି ସାଉଣ୍ଡସ୍ ତାର ଏକ୍ସପୋଜ ହଉଛି, ତ ସେଥିପାଇଁ ତାର ଭର୍ବାଲାଇଜେସନ, ଭୋକାଲାଇଜେସନ, ସ୍ପିଚ୍ ଏସବୁ ଜିନିଷ ଶିଖିବାରେ ଲେଟ୍ ହଉଛି ଆଉ ଡିଲେ ହଉଛି। ଆଉ ଗୋଟେ ଜିନିଷ ଆମେ ଏବେ ବହୁତ କମନଲି ଦେଖୁଛୁ, ଆମର ଅଟିଜମ୍ ଗୋଟେ କରିକି ଗୋଟେ ଡେଭଲପମେଣ୍ଟାଲ ପ୍ରୋବ୍ଲେମ ଅଛି, ଯୋଉଥିରେ କି ଛୁଆମାନେ କେମିତି କାହା ସାଙ୍ଗେ ମିଶିବେ, କାହା ସାଙ୍ଗେ ଖେଳାଖେଳି କରିବେ, କେମିତି ସୋସିଆଲ କ୍ୟୁଜ୍ ବୁଝିବେ। ମାନେ ଥରେ ଆମେ ଦେଖୁଛୁ ସାମ୍ନା ଲୋକକୁ କଷ୍ଟ ହଉଛି ବା ତା ମନରେ ଦୁଃଖ ଅଛି, ସେ ନ କହିଲେ ବି ଆମେ କେମିତି ପିକଅପ୍ କରିବୁ ବା ବୁଝିପାରିବୁ, ଏଇସବୁ ଇମୋସନାଲ ଜିନିଷ ଗୁଡ଼ା ବୁଝିବାରେ ପ୍ରୋବ୍ଲେମ ହୁଏ ଅଟିଜମରେ। ଆଉ ଯଦି ଆମେ ସ୍କ୍ରିନ୍ ଅଧିକ ଏକ୍ସପୋଜ କରୁଛୁ, ଆମେ ଦେଖୁଛୁ କି ଅଟିଜମର ପ୍ରିଭାଲେନ୍ସ ବା ସିଭିୟରିଟି ବଢି ବଢି ଚାଲିଛି। ଆଉ ହୁଏତ ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ପ୍ରିଭେଣ୍ଟେବଲ କଜ୍। ଯଦି ଆମେ ସେଟାକୁ ବନ୍ଦ କରିଦଉ ବା ସ୍କ୍ରିନ୍ଟାକୁ ଆମେ କମେଇ ଦଉ ଆଉ ଜିରୋ କରିଦଉ, ଆମେ ଦେଖୁ ବହୁତ ଛୁଆମାନେ ବହୁତ ଜଲ୍ଦି ପିକଅପ୍ କରନ୍ତି। ତ ଏଇଟା ହେଲା ସେକେଣ୍ଡ ପ୍ରଭାବ। ଥର୍ଡ ପ୍ରଭାବ ହେଲା, ଆମେ ଦେଖୁଛୁ ଯଦି ମୋବାଇଲ ଆଉ ଆଜିକାଲି ଯୋଉ ଆଡୋଲେସେନ୍ସ ଏଇ ଏଜ୍ ଗ୍ରୁପକୁ ଯିବା, ତ ସେମାନେ ସେ ଗୋଟେ ଲାଇକ୍ ଆଉ ଗୋଟେ ଥମ୍ସ ଅପ୍ ସେ ତାଙ୍କର ପୁରା ଦୁନିଆ ହିଁ ରିଭଲ୍ଭ କରୁଛି। ତାଙ୍କର କେତେ ନମ୍ବର ଅଫ୍ ଲାଇକ୍ସ ହେଲା, କେତେ ନମ୍ବର ଅଫ୍ ଫଲୋଅର୍ସ ହେଲା, ତା ଉପରେ ତାଙ୍କର ପୁରା ସେଲ୍ଫ ଏଷ୍ଟିମ୍, ସେଲ୍ଫ ଇମେଜ ସବୁ ଜିନିଷ ପୁରା ତା ଆରାଉଣ୍ଡ ରିଭଲ୍ଭ କରୁଛି। ଏତେ ଭଲନେରେବଲ ହେଇଯାଉଛନ୍ତି ସେମାନେ ସେ ଗୋଟେ ଲାଇକ୍ ପଛରେ, ତାଙ୍କ ଲାଇଫର ସବୁ ଜିନିଷ। ଲାଇକ୍ ଯଦି କାହାର କମିଗଲା, ସେ ଇଭେନ୍ ସୁଇସାଇଡାଲ ଟେଣ୍ଡେନ୍ସିଜ ତାଙ୍କର ଆସିଯାଉଛି, because they are exposed to such a lot of things on the net କି ତାଙ୍କୁ ସବୁ ଜିନିଷ ଏତେ ଇଜିଲି ଆକ୍ସେସିବଲ, ସେ ଯାହା ଚାହିଁବେ ସେୟା ତାଙ୍କୁ ଇମିଡିଏଟଲି ମିଳିପାରୁଛି। ତ ଏଇ ସବୁ ଜିନିଷରେ ରେଗୁଲେସନ ଯେହେତୁ ରହୁନି, ତ ସେମାନେ ପୁରା ଓପନ୍ ଟୁ the world. ତ କିଏ କେତେବେଳେ କୋଉ ଲାଇନରେ ଯିବ, ଏଇଟା ବହୁତ ଡିଫିକଲ୍ଟ ହେଉଛି। ଆଉ ତାର ସେଇ ଯୋଉ କୁପ୍ରଭାବଟାକୁ ପ୍ରିଭେଣ୍ଟ କରିବା ପାଇଁ ପେରେଣ୍ଟସ୍ ମାନଙ୍କର ରୋଲ୍ ବହୁତ ଇମ୍ପର୍ଟାଣ୍ଟ। 10 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ତାଠୁ କମ୍ ଯେତେ ଛୁଆ ଅଛନ୍ତି, ବହୁତ ଇମ୍ପର୍ଟାଣ୍ଟ ପେରେଣ୍ଟସ୍ ମାନେ 100% କଣ୍ଟ୍ରୋଲ ରଖିବେ। ଛୁଆ କ'ଣ ଦେଖୁଛି, କୋଉ ଇଣ୍ଟରନେଟ୍ ସାଇଟ୍କୁ ସେ ଆକ୍ସେସ୍ କରୁଛି, କୋଉ ସିରିଏଲ ସେ କେତେ ଟାଇମ୍ ଦେଖୁଛି, ସାଇଟ୍ରେ ଯାଇକି ସେ କାହା ସାଙ୍ଗେ କଥା ହଉଛି, କାହା ସାଙ୍ଗରେ କୋଉ ଟାଇପ୍ର କଥା ହଉଛି। ଆକ୍ଚୁଆଲି 10ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ନିଜ ଛୁଆର 100% ଆକ୍ଟିଭିଟିଜ୍ ଜାଣିବା ଦରକାର। ହଁ, 12 ବର୍ଷ ପରେ ଯେତେବେଳେ ଛୁଆ ଟିକେ ବଡ଼ ହଉଛି, ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦରକାର। ତ ସେଇ ଟାଇମ୍ରେ ବହୁତ ଇମ୍ପର୍ଟାଣ୍ଟ ପଛେ ବି ଟ୍ରାକ୍ ରଖିବା କି ସେ ଭୁଲ ଡିରେକ୍ସନରେ ଯାଉନି ତ, ଯେ ସେ କାହା ସାଙ୍ଗେ କଥା ହଉଛି ସେଇଠି ସେ କି ତାକୁ ମିସଲିଡ୍ କରିଯାଉନି ତ। ଆଜିକାଲି ଯୋଉ ସାଇବର ବୁଲିଂ ହଉଛି ବା ସାଇବରରେ କେତେ ସବୁ କ୍ରାଇମ୍ସ ହଉଛି, ମାନେ ଆମେ କ'ଣ କହିବୁ, ଝିଅ ପିଲା ହଉ, ପୁଅ ପିଲା ହଉ, କେହି ବି ସେଥିରେ ତାଙ୍କର ମାନେ ଛାଡୁନାହାନ୍ତି କାହାକୁ ବି କେହି। ତ ସେଇ ସବୁ ଜିନିଷ ଗୁଡ଼ା ପେରେଣ୍ଟସ୍ ଟିକେ ଯଦି ସତର୍କତା ରଖିପାରିବେ, କମ୍ୟୁନିକେସନ ଚ୍ୟାନେଲ ଗୋଟେ ଓପନ ରଖିକି ଥିବେ କି ହଁ, ପିଲା କ'ଣ କରୁଛି କ'ଣ ନାହିଁ, ଆସିକି ସେ ସେୟାର କରିପାରିବ, ସେତିକି ତାକୁ ଫ୍ରିଡମ୍ ଦବା, ସେତିକି ତାକୁ ସେଫ୍ ଫିଲ୍ କରେଇବା, ସେତିକି ତାକୁ କମ୍ଫର୍ଟ ଦବା ଯଦି ଆମେ କରିପାରିବା, ହୁଏତ ଏଇ ଯୋଉ ଆଡିକ୍ସନ ହଉ, ମୋବାଇଲ ହଉ, ଇଣ୍ଟରନେଟ୍ ହଉ, ଏସବୁ ଜିନିଷର ସାଇଡ୍ ଇଫେକ୍ଟ ଗୁଡ଼ା ଆମ ପିଲାଙ୍କ ଉପରେ ବା ଆମ ପିଲାଙ୍କ ଭବିଷ୍ୟତ ଉପରେ କମ୍ ପ୍ରଭାବ ପକେଇବ। ଛୁଆମାନେ ସେୟା ହିଁ କରନ୍ତି ଯାହା ସେମାନେ ଦେଖନ୍ତି। ପର୍ଟିକୁଲାରଲି ଯଦି ଆମେ କହୁଛେ 8 ବର୍ଷ ତଳକୁ ଛୁଆ, ବାପା ମା ଯାହା କରିବେ ଛୁଆ ସେୟା କରିବ, ଆପଣ ମାନନ୍ତୁ ନ ମାନନ୍ତୁ। ତ ସେଥିପାଇଁ ବହୁତ ଇମ୍ପର୍ଟାଣ୍ଟ ଘରେ କିଛିଟା ଏରିଆଜ ରଖିବା ଯୋଉଟାକି no mobile zone. For example, mobile ଦେଖିବା ପାଇଁ ଗୋଟେ ଏରିଆ କରିଦିଅନ୍ତୁ, ଯେମିତିକି ଧର ଆମର ଲିଭିଂ ଏରିଆ ଅଛି ବା ଟିଭି ଅଛି ଯୋଉଠି, ସେଇ ପାଖରେ। ତ ଯିଏ ମୋବାଇଲରେ କଥା ହବ ବା ମୋବାଇଲରେ ଦେଖିବ, ଯାହା ବି କରିବ ସେଇ ଜାଗାରେ କରିବ। ତ ତାର ଗୋଟେ ଟାଇମ୍ କରିଦିଅନ୍ତୁ, ଯେମିତି ହସ୍ପିଟାଲରେ ଭିଜିଟିଂ ଆୱାର୍ସ ଥାଏ, ତ ସେମିତି ଆପଣଙ୍କର ଗୋଟେ ସ୍କ୍ରିନ୍ ଟାଇମ୍ ଏରିଆ କରିଦିଅନ୍ତୁ। ତ ସେଇ ଟାଇମ୍ରେ ଯିଏ ବି ସ୍କ୍ରିନ୍ ଦେଖିବାର ଅଛି ସେଇ ଜାଗାରେ ବସିକି ଦେଖିବ। ଆଉ ନିଜ ବେଡରୁମ୍ ହଉ ବା ନିଜର ଷ୍ଟଡି ରୁମ୍ ହଉ ବା ଅଲଗା ଜାଗା ଯୋଉଠିକି ଧର ଡାଇନିଂ ଟେବଲ୍, ତ କିଛି ଜାଗାରେ ପୁରା ନୋ ସ୍କ୍ରିନ୍ ଜୋନ୍। ଡାଇନିଂ ଟେବଲରେ ଖାନା ଖାଇଲା ବେଳକୁ ସମସ୍ତେ ସେମାନେ କଥା ହବା ଦରକାର, ସେଇ ଟାଇମରେ ମୋବାଇଲ ଆଲାଉଡ୍ ନାହିଁ। ନୋଟିଫିକେସନ ଆସୁ, କଲ୍ ଆସୁ, ସେ ଯାହା ଆସିଯାଉ, that will be done after that time, family time ପରେ। ସେମିତି ପ୍ରେୟର୍ସର ଗୋଟେ ଟାଇମ୍ ରଖିଦେବେ, ତ ସେଇ ଟାଇମରେ ଯାହା ବି ହେଇଯାଉ, ନୋ ମୋବାଇଲ ଟାଇମ୍, ଠିକ ଅଛି। ତ ଏମିତି କିଛିଟା ଡେସିଗ୍ନେଟେଡ୍ ଏରିଆଜ ଯୋଉଟା କି that rule is for all। ଏମିତି ନାହିଁ କି ଖାଲି ଛୁଆ ପାଇଁ ରୁଲ୍ ଆଉ ବାପା ମାଙ୍କ ପାଇଁ ସେ ରୁଲ୍ ମାଫ। No, that is not allowed. Rules are for everyone. ତ ସେମିତି କିଛିଟା ଜିନିଷ କରିପାରିବେ। ସେକେଣ୍ଡ ଜିନିଷ ହେଲା, ଗୋଟେ ଆମର ଫୋନରେ ଗ୍ରେ ସେଟିଂ ମୋଡ୍ ଅଛି, ଠିକ ଅଛି। ତ ସେଥିରେ କ'ଣ ହୁଏ, ଆମର ଫୋନଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୋନ ଭଳିଆ, ପୁରୁଣା କାଳ ଫୋନ ଭଳିଆ ହେଇଯିବ। ତ ମୋବାଇଲରେ ଯୋଉ ଯୋଉ ଜିନିଷ ଗୁଡ଼ା ଆଡିକ୍ଟିଭ, ମାନେ ଯେମିତି ଧର ଗୋଟେ ଫଟୋ ଦେଖିଲେ ଏତେ କଲରଫୁଲ ବ୍ରାଇଟ୍ ଦେଖାଯାଉଛି, ତ ଆମେ ସ୍କ୍ରଲ୍ କରି କରି ଚାଲିଲେ, ରାଇଟ୍? ତ ସେଇ ଜିନିଷଟା ଆଡିକ୍ଟିଭ ଯୋଉ ପୋଟେନ୍ସିଆଲଟା, ଯଦି ଆମେ ତାକୁ ଗ୍ରେ ମୋଡଟା ଆକ୍ଟିଭେଟ୍ କରିଦେବା ଫୋନରେ, ଯୋଉଟାକି ଆମେ ଟାଇମ୍ ୱେଷ୍ଟ କରିପାରିବା। ଯେମିତି ଛୁଆମାନଙ୍କର ପଢା ଟାଇମ୍ ଧର ଇଭିନିଂ 5ରୁ ରାତି 9 ଓ କ୍ଲକ୍ ଧର, ସେତିକି ଟାଇମ୍ ଆପଣ ଗ୍ରେ ମୋଡ୍ ଆକ୍ଟିଭେଟ୍ କରିଦେବେ। ଆଉ ଧର 9 ଟୁ 10 ଛାଡ଼ିଦେବେ, ତାକି ସେଇ ଟାଇମ୍ରେ ଯଦି କିଏ ମୋବାଇଲ ଦେଖିଲା, କ'ଣ ଦେଖିଲା ଦେଖିଲା, ତାପରେ 10 ପରେ ପୁଣି ଗ୍ରେ ମୋଡ୍ ଆକ୍ଟିଭେଟ୍ କରିଦେବେ। ତ ସେମିତି ହେଲେ କ'ଣ ହବ, ମୋବାଇଲଟା ସେଇ ଟାଇମ୍ରେ it will be used only if it is needed. For example, କିଛି ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, କାହାକୁ ମେସେଜ କରିବାର ଅଛି, ଟେକ୍ସଟ କରିବାର ଅଛି, ସେଇ ସବୁ ପର୍ପଜ୍ ପାଇଁ ୟୁଜ୍ କରିବା। ଆଉ ଯୋଉ ଅନନେସେସରି ୟୁଜ୍, ପର୍ଟିକୁଲାରଲି ଯୋଉ ଫେସବୁକ୍ ହଉ ବା ଇନଷ୍ଟା ହଉ, ତ ସେଇ ଟାଇମ୍ରେ ଆମେ ଚାହୁଁ ବିନି କାହା କାହାର ସବୁ ଦେଖିବା ପାଇଁ ଅପଡେଟ୍ସ, ବଟ୍ ସେ ୱାଲ୍ରେ ଏମିତି ସ୍କ୍ରଲ୍ କରୁଥିବ, ଆମର ଟାଇମ୍ ଚାଲିଥିବ। ଏଇ ସବୁ ଯୋଉ ବିହେଭିୟର ଗୁଡ଼ା ଯୋଉଟା ଆମର ଦରକାର ନାହିଁ, ଅର୍ଜେଣ୍ଟ ବି ନୁହଁ, ଇମ୍ପୋର୍ଟାଣ୍ଟ ବି ନୁହଁ, ବଟ୍ ଆମେ ସେଥିରେ ବହୁତ ଟାଇମ୍ ୱେଷ୍ଟ କରିଦେଉଛୁ, ଏସବୁ ଜିନିଷ ଗୁଡ଼ା କମିଯିବ। ଥର୍ଡ ଜିନିଷ ହେଲା, ଆମେ ସବୁବେଳେ ଛୁଆ ତୁ କରନି, no, no, no is not something which is the future, because ଆମେ ପୁରା ଆବସଲ୍ୟୁଟଲି ମୋବାଇଲ ହଉ, ଇଣ୍ଟରନେଟ୍ ହଉ, ବନ୍ଦ ତ କରିପାରିବାନି, because that is the future. ଆମକୁ କହିବାକୁ ଗଲେ ଛୁଆମାନେ ଆଜି ଡେଟ୍ରେ, ଆଗରୁ ଯେମିତି ପେରେଣ୍ଟସ୍ ମାନେ, ଜେଜେବାପା ଜେଜେମା ମାନେ ବାହାରକୁ ଯାଇକି ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ସୋସିଆଲାଇଜ୍ କରୁଥିଲେ, ଆଜିକାଲି ପିଲା ସୋସିଆଲ ମିଡିଆରେ ହିଁ ସୋସିଆଲାଇଜ୍ କରୁଛନ୍ତି। They don't have an avenue ଯୋଉଠି ଲୋକ ବସିକି ଚା ପିଇକି କଥା ହେବେ। ତ ଦେ have dating apps, ଆଉ ତା ଦେହରେ କଥା ହେଇକି ହିଁ ସେମାନେ ଡେଟ୍ସ ଫିକ୍ସ କରୁଛନ୍ତି। ତ maybe that is the new normal. ତ what we can teach our children is how to use it in a way ଯୋଉଟାକି ତାଙ୍କ ପାଇଁ ବେନିଫିସିଆଲ ଆଉ ତା ହାର୍ମଫୁଲ ଇଫେକ୍ଟସକୁ କମ୍ କରିହେବ। ତାକୁ ଆମେ ଡିଜିଟାଲ ହାଇଜିନ୍ କହିକି ଗୋଟେ କନସେପ୍ଟ ଅଛି, ଆପଣ ଚାହିଁଲେ ଗୁଗଲ କରିପାରିବେ, ୱିକିପିଡ଼ିଆରେ ଦେଖିପାରିବେ। ତ ଯେମିତି ଆମର ଆମେ ହାଇଜିନ୍ ଆଣ୍ଡ ସାନିଟେସନ ଥାଏ, ସଫାସଫି ବିଷୟରେ ଥାଏ, ସେମିତି ଡିଜିଟାଲ ହାଇଜିନ୍ ବି ଅଛି ଗୋଟେ କନସେପ୍ଟ, ଯୋଉଥିରେ କି ଆମେ ଚାହିଁଲେ ଯୋଉଟା ଆମର ହାର୍ମଫୁଲ ଜିନିଷ ତାକୁ କମ୍ କରିକି ବେନିଫିସିଆଲ ଇଫେକ୍ଟକୁ ବଢ଼େଇ ପାରିବା। ଯେମିତିକି active use versus passive use. ମାନେ ଧର ମୁଁ ଚାହୁଁଛି ମୋବାଇଲରେ କାହା ସାଙ୍ଗରେ କଥା ହେବି, କାହା ସାଙ୍ଗେ କମ୍ୟୁନିକେଟ୍ କରିବି, କିଛି ପୋଷ୍ଟ କରିବି ଆକ୍ଟିଭଲି, ତ ତାହେଲେ ମୁଁ ମୋବାଇଲ ୟୁଜ୍ କରିବି। ବଟ୍ ଯଦି ପ୍ୟାସିଭ୍ ୟୁଜ୍, ମାନେ I don't have anything to say, ଠିକ୍ ଅଛି, ବଟ୍ ଜଷ୍ଟ ସ୍କ୍ରଲ୍ କରିବି ଉପରୁ ତଳ ଯାଏଁ, ଠିକ୍ ଅଛି, that is a passive use. ତ ସେଥିରେ ଆମର ବହୁତ ଟାଇମ୍ ନଷ୍ଟ ହେଇଯାଏ। ଆଉ ମେ ବି କିଏ ଯାଇକି ୟୁଏସ୍ରେ ବୁଲିଲାଣି, କିଏ ଯାଇକି ଫ୍ଲୋରିଡାରେ ଫଟୋ ଉଠେଇଲାଣି, ରାଇଟ୍? ତ ଯୋଉଟାକି ଆମେ ଚାହୁଁନୁ ବି ଦେଖିବା ପାଇଁ, ବଟ୍ ସେଇଗୁଡ଼ା ଅପଡେଟ୍ ହେଇ ହେଇ ଆମକୁ ମେ ବି ଆମ ନିଜ ଲାଇଫ୍ ଭଲ ଲାଗେନି। ତ ସେଇ ସାଇଡ୍ ଇଫେକ୍ଟସ୍ ଗୁଡ଼ା ମିନିମାଇଜ୍ ହେଇପାରିବ। ଆଣ୍ଡ ଏଇସବୁ ଜିନିଷ ଗୁଡ଼ାର ନଲେଜ ଯଦି ପେରେଣ୍ଟସ୍ ମାନେ ତାଙ୍କ ତରଫରୁ ପିଲାଙ୍କୁ ଦେବେ ଆଉ ତାଙ୍କ ତରଫରୁ କଥା ହେବେ, ହୁଏତ ଛୁଆମାନେ ବି ଆସିକି କିଛି ଡିଫିକଲ୍ଟି ହେଲେ ତାଙ୍କ ତରଫରୁ ଆସିକି ସେୟାର କରିପାରିବେ। ପେରେଣ୍ଟସ୍ ମାନେ କହିବେ, ନା ନା, ମୁଁ କିଛି କହିବିନି, ଖାଲି ତୁ ହିଁ ମୋତେ କହିବୁ, ତ that is also a very wrong model to provide children. ତ ପେରେଣ୍ଟସ୍ ମାନଙ୍କ ରୋଲ୍ 100% ରହୁଛି, ତା ସହିତ ସାଙ୍ଗସାଥି ଆଉ ଅନ୍ୟ ପରିବାର ଲୋକମାନଙ୍କ ବି ରୋଲ୍ ରହୁଛି, ଆଉ ସମସ୍ତେ ମିଶିକି ହିଁ ଆମ ଭବିଷ୍ୟତ ବା ଆମର ଫ୍ୟୁଚର ଯୋଉ ଛୁଆମାନେ ଅଛନ୍ତି ତାଙ୍କ ଭବିଷ୍ୟତ ସଜାଡ଼ି ପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।